ରଥ ଚଳା ସମୟରେ ଦଉଡ଼ି ଛିଡ଼ିଥିଲା ଏବଂ ନକୁଳ ଭୋଇ ମୁଖ୍ୟ ଭୋଇ ଜଣେ ବଳଭଦ୍ରଙ୍କ ରଥର, ଏବଂ ତାଙ୍କର ମୁଣ୍ଡରେ ବାଜିଥିଲା ଦଉଡ଼ି ଏବଂ ତଳେ ପଡ଼ିଯାଇଥିଲେ। ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ପାଇଁକା ପୁରୀ ମେଡ଼ିକାଲ ବି ଆମର ନିଆଯାଇଥିଲା। ତାପରେ ଏମ୍ସରେ ଯାଇକି ଆଡ଼ମିସନ୍ ଥିଲେ। ଆଜି ସକାଳୁ ଏମିତି ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କର ମୃତ୍ୟୁ ହେଇଛି। ତାଙ୍କର ସହାୟତା ଆମକୁ ଯୋଗାଇ ଦିଆଯାଉଛି, ଆଗକୁ ବି ସବୁ ଯୋଗାଇ ଦିଆଯିବ, କୌଣସି ପ୍ରକାର ଅସୁବିଧା ନାହିଁ। ହଁ, ସେ ଇନ୍ସୁରାନ୍ସରେ ସେ ବି ଆମେ ସେ ବି ସେକୁ ବି ପାଇବୁ। ଯେହେତୁ କି ଆମେ ଏଇନେ ଯାଉଛୁ, ତାପରେ ଆସି ସାରିଲା ପରେ ଯାହା କ'ଣ ଅଛି କ'ଣ ନାହିଁ ସେଗୁଡ଼ା ସବୁ ଆମେ। ବୟସ 70-72 ବର୍ଷ। ରଥ ଚଳା ମୁଖ୍ୟ ଭୋଇ ଜଣେ ସିଏ। ରଥ ଚଳାରେ ସେ ରଥ ତଳେ ରହିକି କାମ କରିବା ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ସେ ଅଛନ୍ତି, ତାଙ୍କ ପୁଅ ଅଛି, ତାଙ୍କ ଭାର୍ଯ୍ୟା ଅଛି, ତାଙ୍କ ପୁଅ ବି ବଡ଼ ରଥରେ କାମ କରନ୍ତି। ନା, ଆମେ ଜଣେଇନୁ, ଆମେ ତ ଏଇନେ ବିଚଳ ରହିଛୁ, ଯାଉଛୁ ଆଗ ଦେଖିବା ପାଇଁ, ତାପରେ କ'ଣ ହେବ କ'ଣ ନାହିଁ ଆମେ ଆସି ସାରିଲା ପରେ ଯାହା କଥାବାର୍ତ୍ତା।